ଆଜିକାଲି ନାବାଳିକା ଧର୍ଷଣ ଏବଂ କିଡନାପ ଅଧିକ ବଢ଼ିବାକୁ ଲାଗିଲାଣି। କିଛିଦିନ ତଳେ ଜଣେ ନାବାଳିକାଙ୍କୁ ସାଲେପୁର ଚିତ୍ରତୋଳା ନଦୀ କୂଳରେ ହାତ ଗୋଡ଼ ବାନ୍ଧି ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ଗ୍ରାମର କିଛି ଲୋକ ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିଏ ଏବଂ କାହିଁକି ଏହି କାମ କରିଛି, ଏହା ଉପରେ ଅନେକ ପ୍ରଶ୍ନ ଉଠିଥିଲା। ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଏହି ଖବର ବାଜିବା ପରେ ଅପରାଧୀ ନିଜକୁ ଲୁଚାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ହାତରେ ଧରାପଡ଼ିଲା। ତେବେ ଏହି ଯୁବକ ଜଣକ ବିବାହିତ। ତେବେ ଏହିପରି ଅନେକ ଅପରାଧୀ ଆମର ଆଖପାଖରେ ବୁଲୁଛନ୍ତି। ଏହି ଅପରାଧୀକୁ ତାହାର ସ୍ତ୍ରୀ ଘୋଡ଼ାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ହାତରେ ଅପରାଧୀ ଧରାପଡ଼ିଛି। ତେବେ ଆମ ଆଖପାଖରେ ଅନେକ ଅପରାଧ କରୁଥିବା ଅପରାଧୀ ଅଛନ୍ତି, ଯିଏ ଆପଣଙ୍କ ସୁନା ସଂସାରକୁ ଚୂନା କରିଦେଇ ପାରନ୍ତି। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଦେଖୁଥାନ୍ତୁ ଓ ନ୍ୟୁଜ୍ ଓଡ଼ିଆର ଏହିଭଳି ଖବର।
ତମ ନାଁ କ'ଣ ମା କହିଲ?
ମମତା ବେହେରା।
କ'ଣ ହେଇଛି ଆଜି?
ମୁଁ ସ୍କୁଲ ଭିତରେ ଡ୍ୟୁଟି ଉପରେ ଆସିକି 8-10 ଜଣ ଲୋକ ନେଇଯାଇଛନ୍ତି।
କାହିଁକି ନେଇଗଲେ? କିଏ କାହାକୁ ନେଇଗଲେ?
ମୋ ହଜବେଣ୍ଡକୁ ନେଇଗଲେ।
ତମ ହଜବେଣ୍ଡ ନାଁ କ'ଣ?
ରାଜକିଶୋର ବେହେରା।
ହଁ, କ'ଣ ଖାଲି ନେଇଗଲେ ନା ଆଉ କ'ଣ କଲେ?
ରାଜକିଶୋର ବେହେରା। ନାଇଁ, ଆଉ କିଛି କରିନାହାନ୍ତି, ଖାଲି ନେଇଛନ୍ତି।
କ'ଣ ପାଇଁ ନେଇଛନ୍ତି କିଛି ଜାଣିନାହାନ୍ତି?
ନାଇଁ, ଜାଣିନାହାନ୍ତି।
ତମେ କେମିତି ଜାଣିଲ ତମ ହଜବେଣ୍ଡକୁ ନେଇଯାଇଛନ୍ତି ବୋଲି?
ସ୍କୁଲ ଷ୍ଟାଫ୍ ଆସିକିନା ଘରେ ଜଣେଇଲେ।
ତମ ସ୍ୱାମୀ କ'ଣ କରନ୍ତି ସେଠି?
ସ୍ୱାମୀ ୱାଚମ୍ୟାନ୍ ଅଛନ୍ତି।
କେତେବେଳ ସମୟରେ ଆଜି ନେଇଗଲେ?
ଆଜି ଦିନ 3ଟା ଖଣ୍ଡେ ସମୟରେ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।